ଦେଖନ୍ତୁ, ଯେହେତୁ କାହାଣୀଟା ପୁରା ମୌଳିକ କାହାଣୀଟି ଅଛି, ଏଥିରେ ଆପଣମାନେ ଦେଖିବେ ପ୍ରଥମ ଥର ହେଇଛି ଯେଉଁଥିରେ କି ଆମେ ଗୋଟେ ୱେଭର କମ୍ୟୁନିଟି ଉପରେ ଫିଲ୍ମ ହେଇଛି ଓଡ଼ିଶାରେ, ଆଉ ଓଡ଼ିଆ ଫିଲ୍ମ that ବି। ଆଉ ଏ ଫିଲ୍ମଟି ଆମେ ଯେଉଁ କରିଥିଲୁ, ଏଠି ପୁରା ଆପଣ ଲୋକେସନ୍ ଦେଖିବେ। ଲୋକେସନ୍ରେ ଆଉ ପ୍ରଥମ ଥର ଆମେ ସୁଟ୍ କରିଥିଲୁ ସୋନପୁର ଆଉ ସମ୍ବଲପୁର ବର୍ଡ଼ରରେ। ଯେଉଁ ଗାଁକୁ ଆମେ ଯାଇଥିଲୁ, ବହୁତ ଇଣ୍ଟର ଏରିଆ ଗାଁ ଥିଲା। ସେଠି ଆମେ ଯେତେବେଳେ ପହଞ୍ଚିଥିଲୁ, ସେଠି ଯେଉଁ ୱେଭିଂ କମ୍ୟୁନିଟିର ଲୋକ କାମ କରୁଛନ୍ତି, ସେମାନେ ଏତେ ଆମକୁ welcome କରିଥିଲେ ସେଠି ପହଞ୍ଚିଲା ପରେ। ଆଉ ସେଠି ସେମାନେ ଜାଣିକି ବି ବହୁତ ଖୁସି ହେଇଯାଇଥିଲେ ଯେ ସେଇ କମ୍ୟୁନିଟି ଉପରେ ସିନେମାଟି ହେଉଛି। ତ ସେଠି କାମ କରିବା ସେମିତି କିଛି ଆମକୁ ଆଉ ଲାଗିଲାନି ଯେ ଏଇଠି ଚ୍ୟାଲେଞ୍ଜ ମିଳିବ। ଆଉ ବହୁତ ହି ସେମାନେ କୋଅପରେଟ୍ ଥିଲେ।
ଆମେ ଗୋଟେ କଥା, ଯଦି ସୋନପୁର ଯାହା କହିଲେ, ଏଠି ଭାଷାକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି, ଭାଷା ତାଙ୍କର ଟିକେ ସମ୍ପୂର୍ଣ୍ଣ ଅଲଗା। ଆଉ ଦ୍ୱିତୀୟ କଥା, ସେମାନଙ୍କର ଯେଉଁ ରହିବା ଶୈଳୀ ସମ୍ପୂର୍ଣ୍ଣ ରୂପେ ଅଲଗା।
ନିହାତି।
କେମିତି କ'ଣ କରିଥିଲେ?
ଦେଖନ୍ତୁ, ମୁଁ ତ ଏତିକି କହିବି କି ଓଡ଼ିଶା ସେମିତି କିଛି ସେମାନେ ଫିଲ୍ ମୁଁ କେବେ ଫିଲ୍ କରିନି ସେଠି କାମ କରିବା ଭିତରେ, because ସେମାନେ ଯେମିତି ଆମକୁ welcome କରିଥିଲେ ଆଉ ସେଇ ଯେଉଁ ଜାଗାରେ ସେମାନେ ଆମକୁ ସ୍ୱାଗତ କରିକି କାମ କରିବା, ରହିବା, ତାଙ୍କର ନିଜ ଘର ଲୋକେସନ୍ ଦେଇଥିଲେ। ଆଉ ସେଠି ଯେଉଁ ଆପଣ କହୁଥିଲେ ଲାଙ୍ଗୁଏଜଟା ତ କିଛି ବେରିୟର ଆମକୁ ଲାଗିଲାନି, because ଆମ ଡିରେକ୍ଟର ଯିଏ ଅଛନ୍ତି ସେ ବଲାଙ୍ଗୀରରୁ ଆଉ ମୁଁ କୋରାପୁଟରୁ। ଆଉ ମୁଁ ନଅଟା ଲାଙ୍ଗୁଏଜ୍ ଜାଣିଛି, ତାରି ଭିତରେ ସମ୍ବଲପୁରୀଟା ପୁରା ଫ୍ଲୁଏଣ୍ଟ କହିପାରୁଛି। ଆଣ୍ଡ ଆମର ଯେଉଁ ଟିମ୍ ମେମ୍ବର ବି ଥିଲେ, ମ୍ୟାକ୍ସିମମ୍ ସେମାନେ କହିପାରୁଥିଲେ ବି, ସେଠି କିଛି ପ୍ରୋବ୍ଲେମ୍ ହେଉନଥିଲା ଆମକୁ।
ଯଦି କହିବା ଗୋଟେ ଫିଲ୍ମର ହିରୋ ହେଲା, ପ୍ରକୃତ ହିରୋ ହେଲା ଷ୍ଟୋରି, ତ ଆପଣଙ୍କୁ ଲାଗୁଛି ଆପଣଙ୍କ ହିରୋ ଆପଣଙ୍କୁ ଦର୍ଶକଙ୍କୁ ସିନେମା ହଲକୁ ଟାଣି ନେବ?
ନିହାତି ଭାବରେ, ନିହାତି ଭାବରେ। ଆପଣ ଦେଖନ୍ତୁ, ଏ କାହାଣୀଟି ଏମିତି କାହାଣୀଟି ହେଇଛି, ଆପଣ ଏ କାହାଣୀଟି ଯେତେବେଳେ ଦେଖିବେ, ଆକୁ ବଡ଼ ପରଦାରେ ଦେଖିବେ, ବଡ଼ ପରଦାରେ ଆପଣ ଦେଖିଲେ ଜାଣିପାରିବେ ଯେଉଁ କମ୍ୟୁନିଟିର ଫିଲ୍ମ ଆମେ କରିଛୁ, ସେ ଯେଉଁ ଲୋକେସନ୍ ଆଉ ସେଠି ଯେଉଁ ମେହେର ଅଛନ୍ତି, ସେ ମେହେରମାନଙ୍କର ଯେଉଁ ତାଙ୍କର ରହଣି ସହଣି, ତାଙ୍କର ସେ ଯେମିତି ତାଙ୍କ ରିଏଲ୍ ଲାଇଫ୍ରେ ସେମାନେ ବଞ୍ଚନ୍ତି, ଆମେ ସିନେମାରେ ଏକ୍ଜାକ୍ଟଲି ସେମିତି ଆମେ ଦେଖିବା ପାଇଁ ଟ୍ରାଏ କରିଛୁ। ଆଣ୍ଡ ଆମ ଯେଉଁ ଆକ୍ଟର ଗୁଡ଼ା ଅଛନ୍ତି, ଆକ୍ଟର ଗୁଡ଼ା ସେଠି ପହଞ୍ଚିଲା ପରେ ଆମ ଯିଏ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି and all cast and crew ବି ଥିଲେ, ସେମାନେ ସେଠି ସେଇ ରଙ୍ଗ ସେଇ ଢଙ୍ଗରେ ପୁରା ଢଳି ଯାଇଥିଲେ, ଯେଉଁଥିରେ କି ଆମେ ବହୁତ ଇଜି ହେଇଥିଲା କାମ କରିବା ପାଇଁ।
ଯଦି ଜିଆର୍ ରେକର୍ଡ଼ସ୍ କଥା କହିବା, ସେ ସବୁବେଳେ ପାଇଁ ତାଙ୍କର ଗୋଟେ ନୂଆ ଅଭିନବ ଉପାୟରେ ଗୋଟେ ଭଲ ଇନୋଭେଟିଭ୍ ଆଇଡ଼ିଆ ନେଇ ଫିଲ୍ମ କରିଥାନ୍ତି। ତ ଏଥର ଜିଆର୍ ରେକର୍ଡ଼ସର ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ନେଇ ଯେଉଁ ଫିଲ୍ମକୁ କରୁଛନ୍ତି, ଆପଣ ଲାଗୁଛି ଦର୍ଶକ ଆଦୃତ ହେବ ଏବଂ ସଫଳତା ସହିତ ଫିଲ୍ମ ଚାଲିବ?
ନିହାତି ଭାବେ। ଦେଖନ୍ତୁ ଆଜ୍ଞା, ଏଇଟା ପୁରା ସମ୍ପୂର୍ଣ୍ଣ ମୌଳିକ କାହାଣୀ ଆଉ ଏଇ ମାଟିର କାହାଣୀ, ଏଇ ଲୋକଙ୍କର କାହାଣୀ, କଲଚରର କଥାଟି ଯେହେତୁ ଆମେ ନେଇକି ଆସିଛୁ। ଇଏ ଆଗରୁ ମୁଁ ଯେତେକ ବି ଫିଲ୍ମ କରିଛି, ଏଇଭଳିଆ ମୁଁ ସବୁ ଫିଲ୍ମ କରିଛି, ଲାଇକ୍ ଦମନ କରିଥିଲି ଯେମିତି, ଏଭଳିଆ କାହାଣୀ ଥିଲା। ମୋର ବିଶ୍ୱାସ ଅଛି ଓଡ଼ିଶା ଲୋକ ସେଇଭଳିଆ ଭଲ ପାଇବା ଦେବେ, ସେଇଭଳିଆ ଫିଲ୍ମକୁ ଆସିକି ହଲ୍ରେ ଦେଖିବେ।
ଫିଲ୍ମର କିଛି କେତେ ବାଟ କ'ଣ ଆଗେଇଲାଣି ସୁଟିଂ ଏବଂ କେବେ ସୁଦ୍ଧା ଫିଲ୍ମ ହଲ୍କୁ ଆସିବ, କିଛି କହିଛନ୍ତି ନା ଏବେ ପ୍ରୋସେସ୍?
ଆମେ ଫିଲ୍ମଟିକୁ ଫାର୍ଷ୍ଟ ସେଡ୍ୟୁଲଟା ସରେଇକି ଆସିଛୁ, ସେକେଣ୍ଡ ସେଡ୍ୟୁଲର ପ୍ଲାନ୍ କରିଛୁ, ସେକେଣ୍ଡ ସେଡ୍ୟୁଲ୍ କରିବୁ। ଆଉ ଫାର୍ଷ୍ଟ ସେଡ୍ୟୁଲରେ ଆମେ ସେଠି ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇଥିଲୁ, ଆଉ ସେକେଣ୍ଡ ସେଡ୍ୟୁଲରେ ଆମେ ପୁଣି ଥରେ ସେଇ ଲୋକେସନକୁ ଯାଉଛୁ।